Students, welcome to Nayak's Academy. ଆଜି ଆମେ ନମ୍ବର 6 ଠାରୁ କରିବା ପ୍ରଶ୍ନମାଳା 5 ଏର। ଦେଖ, ନମ୍ବର 6 କ'ଣ ଦେଲା? ନମ୍ବର 6 ଦେଲା ଗୋଟିଏ ସମକୋଣୀ ତ୍ରିଭୁଜର, ଆମେ ସମକୋଣୀ ତ୍ରିଭୁଜର ଚିତ୍ରଟା କରିଦେବା, ହେଲେ ଆମକୁ ସହଜ ହେବ। ସେ କହିଛି ଗୋଟିଏ ସମକୋଣୀ ତ୍ରିଭୁଜର, ମନେକର ବି କୋଣଟା ହେଲା ସମକୋଣ, ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା 44 ମିଟର। ଭୂମି ଏଠି ବିସି ବୋଲି ଆମେ ନେଇଛେ, 44 ମିଟର ଲେଖିଦେଲି। ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଅନ୍ୟ ଦୁଇ ବାହୁ କଲେ ଏ ବି ଏବଂ ଏସି, ଅର୍ଥାତ୍ ଉଚ୍ଚତା ଏବଂ କର୍ଣ୍ଣ, ସେ ଦୁଇଟାଙ୍କର ସମଷ୍ଟି ଦେଇଦେଲା ତୁମର 88। ମନେକର ଯଦି ମନେକର ଏ ବି ଆମେ ନେଇଯିବା ଏକ୍ସ, ଏ ବି ଆଉ ଏସି ମିଶିକି 88, ଯଦି ସେ ଭିତରୁ ଗୋଟିଏ ହେଲା ଏକ୍ସ, ତାହେଲେ ଅନ୍ୟଟି କେତେ ହେଇଯିବ? ନିଶ୍ଚିତ ଭାବେ 88 ମାଇନସ୍ ଏକ୍ସ ହିଁ ହେବ। ଧରାଯାଉ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 10, ଗୋଟିଏ ସଂଖ୍ୟା ହେଲା 5 ବା 3, ଅନ୍ୟ ସଂଖ୍ୟାଟି କେତେ? ଆମେ 10ରୁ 3 ବିୟୋଗ କରିଲେ 7 ଜାଣୁଛେ। ଠିକ୍ ସେଇଭଳିଆ ଏ ବି ଆଉ ଯଦି ଏସି ମିଶିକି ହେବେ 88, ଯଦି ଏ ବି ହେଲା ଏକ୍ସ, ତାହେଲେ ଏସି କେତେ ନା 88ରୁ ଏକ୍ସ ଫାଡ଼ି ଦିଅ। କ୍ଲିଅର? ତାହେଲେ ପଚାରିଛି ଆମକୁ କ'ଣ? ତାହେଲେ କ୍ଷେତ୍ରଫଳ କେତେ? ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିଥିବା ବାହୁଦ୍ୱୟ କିଏ? ବିସି ଆଉ ଏ ବି, ସେ ଦୁଇଟାଙ୍କର ଗୁଣଫଳ ହାଫ୍ ଇଣ୍ଟୁ ଏ ଦୁଇଟାଙ୍କର ଗୁଣଫଳ। କିନ୍ତୁ ୟା ଭିତରୁ କେବଳ ବିସିଟି ଆମେ ଜାଣିଛେ, ବି ଜାଣିନାହେଁ। ତେଣୁ କେମିତି ବାହାର କରିବା? ଲେଖିଦେବା, ମନେକର ଏବିସି ସମକୋଣୀ ତ୍ରିଭୁଜର, ଏମିତି ଲେଖିଦିଅ, ମନେକର ଏବିସି ସମକୋଣୀ ତ୍ରିଭୁଜର ଭୂମି, ଏଠି ଭୂମିକି ବିସି ବୋଲି ଆମେ ଆଇଡେଣ୍ଟିଫାଇ କରିଛେ, ତେଣୁ ଏଠି ଲେଖିଦେବା 44 ମିଟର। ପୁନଶ୍ଚ ହେଲା, ପୁନଶ୍ଚ ଏ ବି ପ୍ଲସ୍ ଏସି, ଅର୍ଥାତ୍ ଅନ୍ୟ ଦୁଇ ବାହୁର ସମଷ୍ଟି, ନହେଲେ ଏଠି ଲେଖିଦିଅ ପୁନଶ୍ଚ ଅନ୍ୟ ଦୁଇ ବାହୁର ସମଷ୍ଟି, ଏଠି ଲେଖିଦିଅ ଅନ୍ୟ ଦୁଇ ବାହୁର ସମଷ୍ଟି କେତେ ଦେଲା ତୁମର 88 ମିଟର। ଏଇଠି ଲେଖିଦେବ ମନେକର ଏ ବି ହେଲା ତୁମର ଏକ୍ସ ମିଟର, ଅତଏବ ତାହେଲେ ଏସିଟା କେତେ ଆସିବ ତୁମର ନା 88 ମାଇନସ୍ ଏକ୍ସ ମିଟର ଆସିଯିବ। କିନ୍ତୁ ଆମେ ପାଇଥାଗୋରସ ଥିଓରମ ଅନୁସାରେ ଆମେ ଜାଣିଛେ, ମାତ୍ର ଆମେ ଜାଣୁ, ଏଠି ଡାଇରେକ୍ଟ ଲେଖିଦେବ, ମାତ୍ର ଆମେ ଜାଣୁ ଏଇ କ୍ଷେତ୍ରରେ ଏସିର ବର୍ଗ, ମାନେ ଏସି କି ଏଠି ତୁମର କର୍ଣ୍ଣ, କର୍ଣ୍ଣର ବର୍ଗ ହେଲା ତୁମର ଏ ବିର ବର୍ଗ, ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ ଆମେ ଜାଣିଛେ। ଏଇ ଏସି ମାନେ କେତେ ନା ଆମେ ଜାଣିଛେ ତାର ଭ୍ୟାଲୁ 88 ମାଇନସ୍ ଏକ୍ସ, ବର୍ଗ ଦେଇଛି ତେଣୁ ଏହାର ବର୍ଗ ନେଇଯିବା। ସେଇଭଳିଆ ଏ ବିର ବର୍ଗ, ଏ ବି ହେଲା ଏକ୍ସ, ତାର ବର୍ଗ। ଏଠି ମଧ୍ୟ ତୁମର ବିସି ହେଲା 44 ନେଇଛେ, ତାର ବର୍ଗ। କ୍ଲିଅର? ଯଦି 88କୁ ମୁଁ ଏ, ଏକ୍ସକୁ ବି ଧରେ, ଦେଖ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ସୂତ୍ର ଆସିଲାଣି, ଯାହାର ଫର୍ମୁଲା ଆମେ ଜାଣିଛେ ଯେ ଏ ସ୍କୋୟାର, ଏ ମାନେ ଏଠି 88, ତେଣୁ 88ର ବର୍ଗ ପ୍ଲସ୍ ବି ସ୍କୋୟାର ମିନ୍ସ ଏକ୍ସର ବର୍ଗ ମାଇନସ୍ 2 ଏ ବି, 2 ଇଣ୍ଟୁ ଏ ଜାଗାରେ ହେଲା 88 ଇଣ୍ଟୁ ବି ଜାଗାରେ ଲେଖିଦେଲି ଏକ୍ସ। କ୍ଲିଅର? ଇକ୍ୱାଲ୍ ତୁମର ଏକ୍ସ ସ୍କୋୟାର ପ୍ଲସ୍ 44ର ବର୍ଗ ହେଲା। ଦେଖ, ଏକରେ ଏକ୍ସ ସ୍କୋୟାର, ଏକରେ ଏକ୍ସ ସ୍କୋୟାର କାଟିଦେବ, ଯଦି ନ କରିବ ଏକ୍ସ ଗୋଟେ କରେ ସଂଖ୍ୟା ଗୋଟେ କରେ କରିବା। ଏଇଠି ଆମେ ଦେଖିବା 88ର ବର୍ଗ କେତେ ବାହାର କର। ଏଠି 88ର ବର୍ଗ କହିଲେ ଆମେ 88 ଗୁଣନ 88, 8 ଅଷ୍ଟା 64, 4 ଖେଳା 6, 8 ଅଷ୍ଟା 64, 6 70। ନେକ୍ସଟ ଇଏ ମଧ୍ୟ ସେଇଆ ହେବ, 4 0 7, that is 4477, ବୁଝିହେଲା? ତେଣୁ 7744 ଆସିଗଲା। ପ୍ଲସ୍ ଏକ୍ସ ସ୍କୋୟାର ହେଲା ମାଇନସ୍ 88 ଦୁଗୁଣେ 2 ଅଷ୍ଟା 16, 6 ରଖିଲା 1, 2 ଅଷ୍ଟା 16 1 17, 176 ଏକ୍ସ। ଏଠି ଏକ୍ସ ସ୍କୋୟାର ପ୍ଲସ୍ 44ର ବର୍ଗ, 44 ବର୍ଗ ମାନେ 44 ଇଣ୍ଟୁ 44, 4 ଚଉ 16, 6 ରଖିଲା 1, 4 ଚଉ 16 1 17। ଏଠି ମଧ୍ୟ 6 7 1, 6 7 6 13, 3 ରଖିଲା 1, 7 8 1 9, 1936 ତୁମର ଆସିଗଲା। ସଂଖ୍ୟା ଗୋଟେ ପାଖରେ ଏକ୍ସ ଗୋଟେ ପାଖରେ କରିଦିଅ। ଏଠି ଏକ୍ସ ସ୍କୋୟାର ରହିଲା, ମାଇନସ୍ 176 ଏକ୍ସ ଅଛି, ଏକରେ ଏକ୍ସ ସ୍କୋୟାର ଏକରକୁ ଆସିଲା ମାଇନସ୍ ଏକ୍ସ ସ୍କୋୟାର, ଏକରେ 1936 ଅଛି, 7744 ଗଲା, ମାଇନସ୍ 7744 ହେଇଗଲା। Clear? Minus x square plus x square cancel. ଏଠି ରହିଲା କେତେ? ମାଇନସ୍ 176 ଏକ୍ସ। ଏଠି ଦେଖ 1936 ମାଇନସ୍ 7744, ନିଶ୍ଚିତ ମାଇନସ୍ ହିଁ ହେବ, କାରଣ ବଡ଼ ସଂଖ୍ୟା ପୂର୍ବରୁ ହିଁ ମାଇନସ୍ ଅଛି। ମାଇନସ୍ କରିଦିଅ ଆଗ, 7 7 4 4, 1936 ଫେଡ଼ି ଦେଇକି ମାଇନସ୍ ଚିହ୍ନ ହିଁ ଦେଇଦେବା। 14 6 ଗଲେ 8, ଦେଖ 3 3 3 ଗଲେ 0। ଦେନ୍ ଏଠି ତୁମର ଆସିଲା 17, 1 10 17, 8 9 ଗଲେ 8, 6 ଗଲେ 5, ତେଣୁ 5808 ହେଇଗଲା। 5808 minus minus cancel, then x 5808 by 176। ଦେଖ ତୁମର କେତେ ଆସୁଛି, ତୁମର ଆସିବ କେତେ? ଯଦି 176 ଦେଖି, 8 ଚଉକ 48, 8 ଖୋଲା 4, 8 ସତା 56, 4 60, 0 ଖୋଲା 6, 8 8 6 14। ହେଲେ ଦେଖିବା, ଆମେ ନେଇଯିବା, ଦେଖାଯାଉ 18 ନେବା। 18 ନେଲେ ଦେଖିବା, ଠିକ୍ କରିଦେବା, ହେଉନି ତ। 6 ଗୋଟେ କାଟିଦିଅ, କାଟିଦେଲେ ବେଟର୍ ହେବ। ଦେଖ, 11ରେ କାଟ, 11 କେ 11, 11 ଶୁକ 66, 11 ପଞ୍ଚା 55, 3 30, 11 ଦୁଗୁଣେ 22, 8 11 ଅଷ୍ଟା 88। ବୁଝିହେଲା? ଦେନ୍ 16 ତିରିଶ 16 କାଟିଦିଅ, 16 ତିରିଶ 48, 16 ତିରିଶ 48, 33 ଆସିଗଲା ଆମର, ହେଲା। ତେଣୁ ଏକ୍ସ ଆସିଗଲା ତୁମର, କାଟିଦେଲେ 33। ବୁଝିହେଲା? ଆମର ଦରକାର ଏକ୍ସ କେତେ? ଏକ୍ସ କାହାକୁ ନେଇଥିଲେ ନା ଏ ବି, ହେଲା। ଅତଏବ ଏ ବି ଆମେ ପାଇଗଲେ 33 ମିଟର। କ୍ଲିଅର? ଯଦି ଏ ବି ପାଇଗଲା, ଆଉ ଏସି ବାହାର କରିବା ଆବଶ୍ୟକ ଦରକାର ଆମର ନାହିଁ, କାରଣ ଆମକୁ ପଚାରିଛି କ୍ଷେତ୍ରଫଳ ବାହାର କରିବାକୁ। ଅତଏବ ଏହାର କ୍ଷେତ୍ରଫଳ ଡାଇରେକ୍ଟ ଲେଖିଦେବା, ହାଫ୍ ଗୁଣନ ଏ ବି, ସମକୋଣ ସଂଲଗ୍ନ ବାହୁଦ୍ୱୟ, ହାଫ୍ ଗୁଣନ ଏ ବି ଗୁଣନ B C, that is half ଗୁଣନ 33 ଗୁଣନ ବି ସି ଜାଣିଛେ 44। ଦେଖ, 2 44 କଟିଲା ଏଠି 22, ତୁମର କେତେ ହେବ? ଦେଖ, 33 କି 22ରେ ଗୁଣ, 2 ତିରି 6, 2 ତିରି 6, ଇଏ ମାନେ 6 6 6, 12 ହେଲା 7, 726 ବର୍ଗ ମିଟର। ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା 726 ବର୍ଗ ମିଟର। ନେକ୍ସଟ ଆମେ ଯିବା ନମ୍ବର 7। ନମ୍ବର 7 ଦେଖିବା। ନମ୍ବର 7 କ'ଣ ଦେଲା? ଗୋଟିଏ ସମକୋଣୀ ତ୍ରିଭୁଜର ଚିତ୍ର କରିଦେବା, ବେଟର ହେବ। ମନେକର ଏ ବି ସି ହେଲା ତୁମର ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଲା ସମକୋଣ। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 45 କି 60 ଦେଲା। ଧରାଯାଉ ଏଇଟା ହେଲା 45 ସେମି, ଏଇଟା ତୁମର ହେଲା 60 ସେମି। କ'ଣ ଦେଲା ଦେଖିବା। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସମକୋଣରୁ ମାନେ ବିରୁ କର୍ଣ୍ଣ ପ୍ରତି ଧରାଯାଉ ଗୋଟେ ଲମ୍ବ ଅଙ୍କନ କରାହେଇଛି ବିଡି, ତାହେଲେ ବିଡିର ଦୈର୍ଘ୍ୟ କେତେ କହିଥିଲି। ତାହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ସୂତ୍ର ଆମେ ପାଇଛେ 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ। କର୍ଣ୍ଣ ଜଣା ନାହିଁ ନା କ୍ଷେତ୍ରଫଳ ଆମକୁ ଜଣା ନାହିଁ, ତେଣୁ ଏଇ ଦୁଇଟାକୁ ପ୍ରଥମେ ବାହାର କରିବା ଦରକାର। ଏଠି ଲେଖିଦେବା, ମନେକର ଏବିସି ସମକୋଣୀ ତ୍ରିଭୁଜର, ମନେକର ଏବିସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ? ଗୋଟେ ହେଲା এবି 45 ସେମି ଆମେ ମନେକର ନେଇଯାଇଛେ, ତେଣୁ ଅସୁବିଧା କିଛି ନାହିଁ ଯେଉଁଟାକୁ ଯାହା ନେଲେ। ଅତଏବ ଏଠି କର୍ଣ୍ଣ ଆମର ଆବଶ୍ୟକ ପଡ଼ୁଛି, ତେଣୁ କର୍ଣ୍ଣ ବାହାର କର। ଏସି କେତେ ନା ଏବିର ବର୍ଗ ପ୍ଲସ୍ ବିସିର ବର୍ଗର ରୁଟ୍ ଓଭର ଆମେ ଜାଣିଛେ। ଏବିର ବର୍ଗ ଏଟା ହେଲା 45, ତେଣୁ 45ର ବର୍ଗ, ଏଟା ହେଲା 60ର ବର୍ଗ, ଦେନ୍ ରୁଟ୍ ଓଭର। 45ର ବର୍ଗ ମିନ୍ସ 45 କି 45ରେ ଗୁଣ, 5 ପଞ୍ଚା 25, 5 ରଖିଲା 2, 5 20 2 22, 4 ପଞ୍ଚା 20 0 ରଖିଲା 2, 4 ଚଉକ 16 2 18, 5 2 10 0 ରଖିଲା 1 1 2, କେତେ ହେଲା ତୁମର 2025 ପ୍ଲସ୍ 60ରେ ହେଲା ତୁମେ ଜାଣିଛ 6 6 36, 3600 ମିଶାଇ ଦିଅ, ତୁମର ଆସିଲା 5 2, ଦେନ୍ ଆସିଲା 6 3 2 5, 5625ର ରୁଟ୍ ଓଭର। 5625ର ରୁଟ୍ ଓଭର ବାହାର କର। ରୁଟ୍ ଓଭର ନିଶ୍ଚିତ ଭାବେ ଶିଖିଥିବ। ଦେଖ କେମିତି ବାହାର କରେ, 5625ର କେମିତି ରୁଟ୍ ଓଭର ବାହାର କରୁଛି, ଭାଗକ୍ରିୟା ପ୍ରଣାଳୀରେ କରିବ, ନଚେତ୍ ଦେଖ ଡାହାଣ ପାର୍ଶ୍ୱରୁ ଏମିତି ତୁମେ ହଳି ହଳି କରିଦେବ, ଅର୍ଥାତ୍ ଯୋଡ଼ି ଯୋଡ଼ି ସଂଖ୍ୟା କରିଦେବ। ନେକ୍ସଟ, ଯେହେତୁ ବର୍ଗମୂଳ ଆମେ ବାହାର କରୁଛେ, ଏଠି ଭାଜକ କରେ ଯାହା ବି ଦେବା ଭାଗ କଳେ କରେ ସେଇଆ ଦେବା। ତେଣୁ 56 ଏମିତି କେଉଁ ସଂଖ୍ୟା ଦେବା, ଏଠି ଭାଜକ ଘରେ ଯେତିକି ଭାଗଫଳ ଘରେ ସେତିକି, ଏ ଦୁଇଟାକୁ ଗୁଣିଲେ ୟା ସହିତ ସମାନ ହେଉଥିବା ଦରକାର କିମ୍ବା ୟାଠୁ ଜଷ୍ଟ ଟିକେ କମ୍ ହେଉଥିବା ଦରକାର। ତେଣୁ ଆମେ କେତେ ନେବା? 6 ସୁକ 36, 7 ସତା 49, 8 ଅଷ୍ଟା 64, ଦେଖ ଅଧିକା ଯାଉଛି, କିନ୍ତୁ 7 ସତା ଆମେ 49 ହିଁ ନେଇଯାଇପାରିବା, ହେଲା। ତେଣୁ 56ରୁ 49 ଗଲା, 49 9 7 16, 7 ବଳିଲା, ଓହ୍ଲେଇଲା କେତେ ନା ଏଇ ଯୋଡ଼ିକ ଯାକ ଏକାଥରେ ଓହ୍ଲେଇବ, ଯେହେତୁ ଆମେ ସବୁ ପେୟାରିଂ କରିଛେ। ତାପରେ ଷ୍ଟେପ୍ ହେଲା ଭାଗ ଫଳରେ ଯାହା ଦେଇଥିବା ତାକୁ ପୁଣି ଭାଜକ ସାଙ୍ଗରେ ଆଣି ମିଶାଇ ଦେବା। 7 7 କେତେ ହେଲା ତୁମର 14। ପୁଣି ସେଇ ପ୍ରୋସେସ୍, ଏଠି ଯାହା ଦେବା ଏଠି ସେଇଆ ଦେବା, ଫଳରେ ଏଇଟା ସହିତ ସମାନ ହେଉଥିବା ଦରକାର।
ତେଣୁ ଦେଖ, ଏଠି ଏକ ଘରେ 5 ଅଛି ମାନେ ନ୍ୟାଚୁରାଲି ତୁମେ 5 ଦେଲେ ହିଁ ଆସିବ। ଦେଖ, 5 ଦେଇକି ଦେଖ, 5 ପଞ୍ଚା 25, 5 ରଖଣା 2, 5 20, 2 22, 2 ରଖଣା 2, 5 5 2 7। ଦେଖ, ଛିଣ୍ଡିଗଲା। ତେଣୁ କେତେ ଆସିଲା ତୁମର? 75, ଯେଉଁଟା ହେଲା 75 ସେମି। କ୍ଲିଅର? ବର୍ତ୍ତମାନ ଆମେ କର୍ଣ୍ଣ ପାଇଗଲେ। ତାପରେ ଆଉ ଗୋଟେ ଜିନିଷ ଆମର ଆବଶ୍ୟକ ପଡ଼ୁଥିଲା କ'ଣ ନା କ୍ଷେତ୍ରଫଳ। ପୁନଶ୍ଚ ଏଠି ବାହାର କରିଦେବା ଆମେ କ୍ଷେତ୍ରଫଳ କେତେ। ପୁନଶ୍ଚ କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ? ଗୋଟେ ଏ ବି ଆଉ ଗୋଟେ ହେଲା BC। That is half into AB ତୁମର ଦେଲା 45, BC କୁ ଦେଲା 60। ଦେଖ, 2 କି 60 କଟି ଯାଉଛି 30। ଏଠି ଗୁଣି ଦେଲେ କେତେ ହେବ? 3 ପଞ୍ଚା 15, 5 ରଖିଲା 1, 3 ଚଉକ 12, 1 13, 1350 ଆସିଗଲା। ଏତିକି ବର୍ଗ ସେମି। ଏକକ ସଦାବେଳେ ଲେଖୁଥିବ, ନହେଲେ ଭୁଲ ହେବ। ତାପରେ ଅତଏବ ସମକୋଣର ଶୀର୍ଷବିନ୍ଦୁରୁ ବା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଅଙ୍କିତ ଲମ୍ବ କି ଏଠି ଆମେ ନେଇଛେ BD, କେତେ ନା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ତୁମର ଆସିଗଲା କର୍ଣ୍ଣ। 2 ଇଣ୍ଟୁ କ୍ଷେତ୍ରଫଳ ତୁମର ଆସିଲା 1350 ବିଭକ୍ତ କର୍ଣ୍ଣ ତୁମର ବାହାରି ପଡ଼ିଛି କେତେ ନା 75। କ୍ଲିଅର? ଦେଖ, 5ରେ କଟୁଛି, 15 ପଞ୍ଚା 75, ଏଠି 5 ଦୁଗୁଣେ 10, 5 ସତା 35, 0, ପୁଣି 15 କେ 15 ହେଲେ 12, 15 ଅଷ୍ଟା 120। କ୍ଲିଅର? ଏଠି 18 ଦୁଗୁଣେ ତୁମର କେତେ ଆସିଗଲା? 36 ସେମି। ଅତଏବ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 36 ସେମି। ନେକ୍ସଟ ଆମେ ଯିବା ନମ୍ବର 8। ନମ୍ବର 8 ଦେଖିବା କ'ଣ ଦେଇଛି। ନମ୍ବର 8 ଦେଲା ଗୋଟିଏ ସମବାହୁ ତ୍ରିଭୁଜର, ଗୋଟିଏ ସମବାହୁ ତ୍ରିଭୁଜ ଦେଇଦେଲା। ସମବାହୁ ତ୍ରିଭୁଜ ଆମେ ଜାଣିଛେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା ସମାନ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ 2 ମିଟର ବଢ଼େଇ ଦେଉଛେ, କ୍ଷେତ୍ରଫଳ ନିଶ୍ଚିତ ଭାବେ ବଢ଼ିଯିବ। କେତେ ବଢ଼ିଯାଉଛି ନା 6 √3 ବର୍ଗ ମିଟର ବଢ଼ିଯାଏ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଜାଣିନେ, ମନେକର ସମବାହୁ ତ୍ରିଭୁଜର ଚିତ୍ର କଲେ ଚଳିବ, ନ କଲେ ଚଳିବ। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ଏ ମିଟର। ଯଦି ବାହୁ ହେଇଗଲା ଏ ମିଟର, ତାହେଲେ ସେ କ୍ଷେତ୍ରରେ କ୍ଷେତ୍ରଫଳ କେତେ ହେଇଯିବ? ଆମେ ଜାଣିଛେ √3/4 ଇଣ୍ଟୁ ବାହୁର ସ୍କୋୟାର ବା √3/4 ଏ ସ୍କୋୟାର, ଏଟା ବର୍ଗ ମିଟର ହେଇଯିବ। ତାପରେ ବାହୁକୁ କ'ଣ କରିଦିଆଯାଇଛି ନା ବାହୁକୁ 2 ମିଟର ବଢ଼ାଇ ଦେଲେ ନୂତନ ବାହୁ କେତେ ହେଇଯିବ? ନୂତନ ବାହୁ ବା ନୂଆ ବାହୁଟି କେତେ ହେଇଗଲା ବା ପରିବର୍ତ୍ତିତ ଯେଉଁ ମୂଲ୍ୟ କେତେ ହେଇଗଲା? 2 ମିଟର ବଢ଼ିଛି କ'ଣ ଟିକେ ଦେଖିଦେବା। ହଁ, 2 ମିଟର ବଢ଼ିଗଲା। ତେଣୁ କେତେ ହେଇଗଲା? ଏ ଥିଲା 2 ମିଟର ବଢ଼ିଗଲା, ତାହେଲେ ଏ ପ୍ଲସ୍ 2 ମିଟର ହେଇଗଲା। କ୍ଲିଅର? ତାହେଲେ ସେ କ୍ଷେତ୍ରରେ କ୍ଷେତ୍ରଫଳ କେତେ ହେଇଯିବ? ଅତଏବ କ୍ଷେତ୍ରଫଳ କେତେ ହେଇଯିବ ନା ସେଇ √3/4 ଇଣ୍ଟୁ ବାହୁର ସ୍କୋୟାର, କିନ୍ତୁ ବାହୁ ଏଠି କେତେ? ଏ ପ୍ଲସ୍ 2, ତେଣୁ ତାର ସ୍କୋୟାର। ଦେଖ, ବ୍ରାକେଟ୍ ଭିତରେ ଦେଲି, ଗୋଟିଏ ଥିଲେ ଚଳିଯିବ, ଦୁଇଟିଆ ମାନେ ବ୍ରାକେଟ୍ ଭିତରେ ରଖିବ। That is √3/4 into A plus 2ର whole square. ଖୋଲିଦିଅ, A square plus B square ମାନେ 2ର ସ୍କୋୟାର 4, ଡାଇରେକ୍ଟ କରିଦେଉଛି, plus 2 A B, 2 into A into 2, that is 4 A ତୁମର ହେଇଗଲା। ଏତିକି ହେଇଗଲା ତୁମର। କ୍ଲିଅର? ଏତିକି ବର୍ଗ ମିଟର, ହଁ, ବର୍ଗ ମିଟର। ତାପରେ କ'ଣ କହିଛି ପ୍ରଶ୍ନ? କ'ଣ କହିଲା ଯେ ଏଇ ଯେଉଁ ନୂଆ କ୍ଷେତ୍ରଫଳ ବାହାରିଲା, ସେଇଟା ପ୍ରଥମେ ଯେଉଁ କ୍ଷେତ୍ରଫଳ ଥିଲା ତାଠାରୁ 6 √3 ବଢ଼ିଯାଉଛି। ଅର୍ଥାତ୍ √3/4 whole into A square plus 4 plus 4, ଏଇ ଯେଉଁ ନୂଆ କ୍ଷେତ୍ରଫଳଟା ପ୍ରଥମ କ୍ଷେତ୍ରଫଳ ଅପେକ୍ଷା ବଢ଼ିଯାଉଛି। ପ୍ରଥମ କ୍ଷେତ୍ରଫଳ ଏତିକି ଏ ସ୍କୋୟାର ବଢ଼ିଯାଉଛି କେତେ ନା 6 √3। କ୍ଲିଅର? ବଢ଼ିଗଲା ମିନ୍ସ ପ୍ଲସ୍ କରିଦେବା ଆମେ। ତାପରେ ଆମେ କ'ଣ କରିଦେବା? ଦେଖ, √3/4 ଜିନିଷ ଗୋଟେ ପାଖକୁ ନେଇ ଆସ। ଏଠି √3/4 ଇଣ୍ଟୁ ଏଠି କେତେ ଅଛି? A square plus 4 plus 4 A. Clear? Then ଏଇଟା ନେଇ ଆସ ଏକରକୁ, minus √3/4 A square ହେଇଗଲା, ଇକ୍ୱାଲ୍ ଟୁ ତୁମର ଏଇଟା 6 √3 ହେଇଗଲା। ଦେଖ, ଏଇଠି ଆମେ କ'ଣ କରିବା? √3/4 କମନ୍ ନେଇଯାଇପାରିବା। କମନ୍ ନେଇଗଲା ପରେ ଏଠି ବଳୁଛି କେତେ? ଦେଖ, A square plus 4 plus 4 ବଳିଲା, ମାଇନସ୍ ତାପରେ ଏଠି କେତେ ବଳୁଛି? ଏ ସ୍କୋୟାର ହିଁ ବଳୁଛି। ଏଠି ତୁମର 6 √3। ଦେଖ, minus A square plus A square cancel. ଦେଖ, ଏଠି କେତେ ହେଉଛି? ଏଠି ତୁମର ରହିଲା କେତେ ନା √3/4 ଇଣ୍ଟୁ ଏଠି ରହୁଛି 4 ପ୍ଲସ୍ 4 ଏ। ତାହେଲେ ଏଇ ଯେଉଁ 4, ହଁ, ଦେଖ, ଏଠି ଆଉ ଥରେ ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି। 4 plus 4 A equal to ତୁମର ହେଲା କେତେ ନା 6 √3। କ୍ଲିଅର?
ଆଚ୍ଛା, ବର୍ତ୍ତମାନ ଦେଖ, ପୁଣି ଏଥିରୁ 4 ପ୍ଲସ୍ 4 ଏରୁ ପୁଣି ଆମେ 4 ହିଁ କମନ୍ ନେଇଯାଇପାରିବା। ଇଣ୍ଟୁ କରିଦେଇକି 4 କମନ୍ ନେଇଗଲେ ଏଠି 1 ପ୍ଲସ୍ ଏଠି ରହିଗଲା ଏ। ଦେଖ, 4 into 1 4, 4 into a ହେଲା 4 ଇକ୍ୱାଲ୍ ଦେଖ 6 √3। କ୍ଲିୟର? ଦେଖ, ଏଠି ଲବରୁ ହରୁ 4 4 କଟିଗଲା। ଦେଖ, ଏଠି ଆସିଲା କେତେ? √3 into a plus 1 ବା 1 ପ୍ଲସ୍ ଏ, ଯାହା ବି ଲେଖୁଛ ଲେଖ, ଇକ୍ୱାଲ୍ ଟୁ 6 √3। ତାହେଲେ ଏଠି ଦେଖ ତୁମର that implies 1 plus a କେତେ? ଦେଖ, 6 √3 divided by √3। କାହିଁକି? ରୁଟ୍ ଥ୍ରୀଟା ଏ ସହିତ ଗୁଣ ହେଇକି ଅଛି, ଡିଭାଇଡ଼ ହେଇଗଲା। ଦେଖ, ଲବରୁ ହରୁ √3 √3 କ୍ୟାନସଲ୍ ହେଇଗଲା। ତାହେଲେ 1 ପ୍ଲସ୍ ଏ ଆମେ କେତେ ପାଇଗଲେ? 6 କେବଳ ପାଇଗଲେ। ତାହେଲେ ଏଠି ଏ କେତେ? 6। ଏଇ ପ୍ଲସ୍ 1 ଆର ପାର୍ଶ୍ୱକୁ ପଡ଼ିଲା ମାଇନସ୍ 1, ଯେଉଁଟା ହେଲା 5। ଅତଏବ ଏ କାହାକୁ ନେଇଥିଲେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ। ଏଇଠି ଲେଖିଦେବ, ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର। ନେକ୍ସଟ ଆମେ ଯିବା ନମ୍ବର 9। ନମ୍ବର 9କୁ ଯିବା। ନମ୍ବର 9 କ'ଣ ଦେଲା ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି ଏଠି କମେଇ ଦେବା କଥା କହିଲା। ତାହେଲେ କ୍ଷେତ୍ରଫଳ ନିଶ୍ଚିତ କମିଯିବ। କେତେ କମିଛି? 16 √3 ବର୍ଗ ସେମି କମିଯାଏ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେଇ କଥା, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ମିଟର ନା ସେମି? କ'ଣ ଦେଇଛି? ସେମି ଦେଇଛି। ଏଠି ସେମି ଦେଲା, ଏଟା ସେମି ଲେଖିଦିଅ, ଏ ସେମି। ଯଦି ବାହୁକୁ ଆମେ ନେବା ଏ, ତାହେଲେ ସେଇ କ୍ଷେତ୍ରରେ କ୍ଷେତ୍ରଫଳ କେତେ ହେଇଯିବ? ଅତଏବ କ୍ଷେତ୍ରଫଳ ଆମେ ଜାଣିଛେ √3 by 4 into ବାହୁର ସ୍କୋୟାର, ଅର୍ଥ ଏତିକି ବର୍ଗ ସେମି ହେଇଗଲା। ପୁନଶ୍ଚ କ'ଣ ହବ ନା ବାହୁକୁ 2 ସେମି କମାଇ ଦିଆଯାଇଛି। 2 ସେମି କମାଇ ଦେଲେ, 2 ସେମି କମାଇ ଦେଲେ ତାହେଲେ ନୂତନ ବାହୁ କେତେ ହେଇଯିବ? କମିଯିବାର ଅର୍ଥ ମାଇନସ୍ ହେଇଯିବ। ତାହେଲେ ଏ ଥିଲା, 2 କମିଗଲା, ତେଣୁ କେତେ ହେଇଗଲା? ଏ ମାଇନସ୍ 2 ସେମି ହେଇଯିବ। ତାହେଲେ ଏ କ୍ଷେତ୍ରରେ କ୍ଷେତ୍ରଫଳ କେତେ ହେଇଯିବ? ସେଇ ସୂତ୍ର ହେଲା √3 by 4 into a minus 2ର whole square ବା ବାହୁର ସ୍କୋୟାର। ଏତିକି ନହେଲେ ଥାଉ। ଆରଟା ଖୋଲି କରିଥିଲି, ଏଟାକୁ ଆଉ ଗୋଟେ ପ୍ରୋସେସରେ କରୁଛି। ଧରାଯାଉ ଖୋଲିବିନି, ଏମିତି ମନେକର ରହିଲା। ତାପରେ ଦେଖିବା ପ୍ରଶ୍ନାନୁସାରେ କ'ଣ ହବ ନା ଏଇ ଯେଉଁ ନୂଆ କ୍ଷେତ୍ରଫଳଟି ହେଲା √3 by 4 into a minus 2ର whole square ହେଲା ନୂଆ କ୍ଷେତ୍ରଫଳଟା। ଏଇଟା କ'ଣ ନା ମୂଳ କ୍ଷେତ୍ରଫଳ ଠାରୁ କମିଗଲା କେତେ ନା 16 √3 ବା 16 √3। ତ ମୂଳ କ୍ଷେତ୍ରଫଳ କିଏ ବା ପ୍ରଥମ ଠାରୁ କେତେ କମିଲା? ପ୍ରଥମଟା ଏତିକି ଥିଲା, କମିଗଲା ସେଥିରୁ 16 √3, ଅର୍ଥ ମାଇନସ୍ ହେଇଗଲା। କ୍ଲିଅର? ତାହେଲେ ଦେଖ, √3 by 4 whole into a minus 2ର whole square କରିଥାଉ। ଏଇଟା ବର୍ତ୍ତମାନ minus √3 by 4 a ସ୍କୋୟାରଟା ଏକ, ଏଇ ଯେଉଁ plus √3 by 4 a square minus ହେଇଗଲା, ଏକରୁ ଏକରେ ମାଇନସ୍ 16 √3 ରହୁ। କ୍ଲିଅର? ବର୍ତ୍ତମାନ ଦେଖ, √3 by 4 ଉଭୟରୁ କମନ୍ ପଳେଇଲା। କମନ୍ ପଳେଇଲା ପରେ ଏଠି ଆମର ରହିଲା କେତେ ନା ଏ ମାଇନସ୍ 2ର ହୋଲ୍ ସ୍କୋୟାର, ଦେନ୍ ମାଇନସ୍ ଏଠି କେତେ ରହୁଛି? ଏ ସ୍କୋୟାର ହିଁ ରହୁଛି। କ୍ଲିଅର? ଇକ୍ୱାଲ୍ ଟୁ ତୁମର ମାଇନସ୍ 16 √3। ଦେନ୍ ଦେଖ କେମିତି ହେଉଛି, √3 by 4 into ଦେଖ ଏ ମାଇନସ୍ 2ର ବର୍ଗ, ଏ ମାଇନସ୍ ବିର ବର୍ଗ ଅନୁସାରେ ହେଉଛି ତୁମର ହେଲା a square plus b square। B ମାନେ ହେଲା 2, 2ର ବର୍ଗ ମାନେ ଡାଇରେକ୍ଟ ମୁଁ କରିଦେଉଛି 4। ତାପରେ minus 2 b, 2 into a into ପୁଣି ବି, ଅର୍ଥାৎ 2 into a into 2, that means ଏଇଟା କେତେ ହେଇଗଲା? 4। ମୁଁ ଡାଇରେକ୍ଟ କରିଦେଲି, ତୁମେ ବୁଝିପାରିବ। ଦେନ୍ ମାଇନସ୍ ଏ ସ୍କୋୟାର ମୁଁ କହୁଛି, ତମେ କେମିତି ହେଲା ତୁମେ ଜାଣିପାରିବ। ଇକ୍ୱାଲ୍ ତୁମର ମାଇନସ୍ 16 √3। କ୍ଲିଅର? ଦେଖ, minus a square plus a square cancel। ଦେଖ, ପୁଣି ଏଠି ହେଉଛି କ'ଣ? √3 by 4 into ଦେଇକି ଦେଖ, ଏଠି 4 ମାଇନସ୍ 4, ସେଇ 4 କମନ୍ ଯିବ ଭାରି। 4 କମନ୍ ଏଠି ପଡ଼ିଲା 1, ଏଠି ମାଇନସ୍ ଏ ହିଁ ହେଇଗଲା, 4 କମନ୍କୁ ପଳେଇ ଆସିଲା। That is ତୁମର ମାଇନସ୍ 16 √3। କ୍ଲିଅର? ଦେଖ, ଲବରୁ ହରରୁ 4 4 କଟିଗଲା। That implies √3 whole into 1 minus a equal ତୁମର ମାଇନସ୍ 16 √3। ଏଇଥିରୁ 1 ମାଇନସ୍ ଏ ବାହାର କରିଦିଅ, କେତେ ହେବ? Minus 16 √3 divided by, ଦେଖ, ରୁଟ୍ ଥ୍ରୀଟା ଡିଭାଇଡ଼ ହେଇଗଲା, ରୁଟ୍ ଥ୍ରୀ କଟିଗଲା। ଅତଏବ ତାହେଲେ କ'ଣ ପାଇଲେ ଏଠି? 1 ମାଇନସ୍ ଏ ର ଭ୍ୟାଲୁ ପାଇଗଲେ ଆମେ ମାଇନସ୍ 16। That implies ତାହେଲେ ମାଇନସ୍ ଏ କେତେ ନା ମାଇନସ୍ 16, ଏଇ 1ଟା ଆରକୁ ଗଲା, ମାଇନସ୍ 1 ହେଇଗଲା। और that implies minus a କେତେ ହେଇଗଲା ତୁମର? ମାଇନସ୍ 17। ମାଇନସ୍ ମାଇନସ୍ କଟିଗଲେ ଏ ହେଲା 17 ସେମି। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ଆମେ ନେଇଥିଲେ ଏ, ଯାହା ହେଲା 17 ସେମି। ନେକ୍ସଟ ଆମେ ଯିବା ନମ୍ବର 10।
ଯିବା ନମ୍ବର ଆମେ 10କୁ। ନମ୍ବର 10 କ'ଣ ଦେଲା? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଆମେ ଜାଣିଛେ। ଅର୍ଥ ଯେଉଁ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା ସମାନ। ତାର ଅର୍ଥ ଏଠି ଯଦି ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ହୁଏ, ତାହେଲେ ତାର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଲା AB ଆଉ BC, ଯେଉଁ ଦୁଇଟା ହେଉଛି ପରସ୍ପର ସମାନ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହେଲା 96 ସେମି। ତାର ଅର୍ଥ ଏ ବାହୁଟା 96ର ଅର୍ଥ ଏ ବାହୁଟା ମଧ୍ୟ ହେଲା ତୁମର 96 ସେମି। ସେ ପଚାରିଛି ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ସମକୋଣ କହିଲେ ବି, ବିରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ମନେକର ହେଲା ତୁମର BD, ତାହେଲେ BD କେତେ? ସେ ଆମେ ଜାଣିଛେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା 2 ଇଣ୍ଟୁ କ୍ଷେତ୍ରଫଳ ବାଇ କର୍ଣ୍ଣ। କର୍ଣ୍ଣ ଜଣା ନାହିଁ କିମ୍ବା କ୍ଷେତ୍ରଫଳ ଜଣା ନାହିଁ, ତେଣୁ ଏ ଦୁଇଟାଙ୍କ ବାହାର କରିବା। ତାପରେ ଲେଖିଦେବା, ଏଠି ଚିତ୍ର କଲେ ଚଳିବ ନ କଲେ ଚଳିବ, ଲେଖିଦେବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ କହିଲେ ସମକୋଣକୁ ଲାଗିଥିବା ବାହୁଦ୍ୱୟର ଦୈର୍ଘ୍ୟ ବା ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ତୁମର ଦେଲା 96 ସେମି। ଏଇଠୁ ଆରାମସେ କର୍ଣ୍ଣ ଆମେ ବାହାରି ପାରୁଛେ। କ'ଣ ସମକୋଣ ସଂଲଗ୍ନ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାରିବାର ସୂତ୍ର ହେଲା ବାହୁ ଇଣ୍ଟୁ ରୁଟ୍ ଟୁ। ଆମେ ଜାଣିଛେ ବାହୁ ଇଣ୍ଟୁ ରୁଟ୍ ଟୁ, that is ବାହୁ ହେଲା 96 ଗୁଣନ ରୁଟ୍ ଟୁ, ଯେଉଁଟା ହେଲା ତୁମର 96 ରୁଟ୍ ଟୁ ସେମି। ତାପରେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 96 ଗୁଣନ 96, 2 କି 96 କଟିଲେ ତୁମର 48। ଦେଖ 96କୁ ଆମେ 48ରେ ଗୁଣିବା, 8 48, 8 ଖଣ୍ଡା 4, 8 9 72, 4 76, 4 ଶୋକ 24, 4 ଖଣ୍ଡା 2, 4 9 36, 2 38, 8 6 4 10, 0 ଖଣ୍ଡା 1, 8 1 9 7 16, 6 ଖଣ୍ଡା 1 4, 4608। ଯେହେତୁ ଏଇଟା କ୍ଷେତ୍ରଫଳ, ଏଇଟା ଆସିଲା ତୁମର ବର୍ଗ ସେମି। କ୍ଲିଅର? ତାପରେ ଲେଖିଦେବ ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ଜାଣିଛେ। ଅଙ୍କିତ ଲମ୍ବର ଦୈର୍ଘ୍ୟ ସୂତ୍ର ହେଲା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ କର୍ଣ୍ଣ। ତାର ସୂତ୍ର ଆମେ ଜାଣିଛେ 2 ଇଣ୍ଟୁ କ୍ଷେତ୍ରଫଳ ତୁମର ଆସିଲା 4608 ବିଭକ୍ତ ତୁମର କର୍ଣ୍ଣ ବାହାରିଛି 96 ରୁଟ୍ ଟୁ। କ୍ଲିଅର? ଏଇ ରୁଟ୍ ଟୁକୁ ଉଠେଇବା ପାଇଁ ହେଲେ ଦେଖ 2 ଇଣ୍ଟୁ 4608, ଏଠି ରୁଟ୍ ଟୁ ଗୁଣି ଦିଅ, ଏଠି 96 ରୁଟ୍ ଟୁ ସହିତ ରୁଟ୍ ଟୁ ଗୁଣି ଦିଅ। କ୍ଲିଅର? ବର୍ତ୍ତମାନ ଦେଖ 2 ଇଣ୍ଟୁ 4608 ରୁଟ୍ ଟୁ ହେଇଗଲା ଏଇଟା, ବାଇ ଦେଖ ଏଇଟା 96 ଗୁଣନ root two into root two two ହେଇଗଲା। ଦେଖ ଟୁ ଟୁ କ୍ୟାନସଲ୍ ହେଇଗଲା, ଏଇଟାକୁ ଆମେ କାଟିଦେବା। ଦେଖିବା 6ରେ ଦେଖିବା କାଟିବା, 6 କେ 6, 6 ଷୋହଳ 36, ଏଇଟା ଦେଖିବା 6 ସତା 42, 4 40 ହେଲେ ତୁମର 6 ଷୋହଳ 36, 4 48, 6 ଅଷ୍ଟା 48। ଦେନ୍ କାଟ 16, 16 ହେଲେ 16 ଚଉକୁ, 16 ଚଉକୁ 64, 64, 16 ଚଉକୁ 64, 16 ପଞ୍ଚା 80 ହେଉଛି, ତେଣୁ 16 ଚଉକୁ 64, 64 ହେଲେ 76ରୁ 64 ଫେଡ଼ି ଦିଅ, 76 64 ଗଲେ 2, ଏଇଟା ହେଲା 12 ଆସିଯାଉଛି, 12 128, 16 ଅଷ୍ଟା 128, ତେଣୁ ଏଇଟା 48 ରୁଟ୍ ଟୁ, 48 ରୁଟ୍ ଟୁ ସେମି। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 48 ରୁଟ୍ ଟୁ ସେମି। ପିଲାମାନେ ଆଜି କ୍ଲାସ୍ ସେତିକି ଥାଉ, ଆମେ ନେକ୍ସଟ କ୍ଲାସ୍ରେ ଆମେ ନମ୍ବର 11 ଠାରୁ ଯିବା। Take care, thank you.